ସବୁ ଠିକ୍ ଅଛି ନା? ଦେଖନ୍ତୁ ସାର୍, 6 ଦିନ ତଳେ ଟ୍ରକ ମାଲିକ ଯେଉଁ ଦୁଃଖ ବୁଝିଥିଲେ, ଆଜି କ'ଣ କରାଗଲା?
6 ଦିନ ଧରିକି ଗାଡ଼ି ମାଲିକମାନଙ୍କର ଯେଉଁ ଭଡ଼ା ବୃଦ୍ଧିର ଆବଶ୍ୟକ ଥିଲା, ତାକୁ ନେଇକି 6 ଦିନ ଧରିକି ଆଜି ଗାଡ଼ି ମାଲିକମାନେ ନିଜର ଗାଡ଼ି ପରିବହନକୁ ବନ୍ଦ କରିଥିଲେ ଏବଂ ଯାହାଦ୍ୱାରା କି ଏକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଦେଶର ହିତ ଦୃଷ୍ଟିରୁ ଗାଡ଼ି ମାଲିକମାନେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତେ ବସି ଏକ ରେଟ୍ ଧାର୍ଯ୍ୟ କରାଗଲା ଯେ ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ରେଟ୍ ଫଇସଲା ହେଇନାହିଁ, ସେ ପର୍ଯ୍ୟନ୍ତ ଏ 50 ଟଙ୍କା ଲାଗୁ କରାଯିବ ଟନ୍ ପିଛା। ସେଥିରେ ଉଭୟ ସହମତି ପ୍ରକାଶ କରିଛନ୍ତି ଏବଂ ଯାହାଦ୍ୱାରା କି ଅଚଳ ଅବସ୍ଥାକୁ ଦୂର କରିବା ପାଇଁ ମଧ୍ୟ ସହମତି ପ୍ରକାଶ କରାଗଲା।